ଆଇପିଏସ୍ ହୋଇଥିଲେ, ହେଲେ ତାଙ୍କୁ ହେବାର ଥିଲା ଆଇଏଏସ୍। ଦିନ ରାତି ଏକ କରି ପ୍ରତିଦିନ ଲାଗିଥିଲେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଆଉ ଶେଷରେ ସେଦିନ ଆସି ପହଞ୍ଚିଗଲା। ଆଦିତ୍ୟ ଶ୍ରୀବାସ୍ତବ ୟୁପିଏସ୍ସି ଟପ୍ପର। ଉତ୍ତରପ୍ରଦେଶ ଲକ୍ଷ୍ନୌର ଆଦିତ୍ୟ ଏବେ ପଶ୍ଚିମବଙ୍ଗରେ ଟ୍ରେନି ଆଇପିଏସ୍ ଅଧିକାରୀ। 2021ରେ ୟୁପିଏସ୍ସିରେ କୃତକାର୍ଯ୍ୟ ହୋଇଥିଲେ, ହେଲେ ର୍ୟାଙ୍କ ଏତେଟା ଭଲ ନଥିବାରୁ ଆଇଏଏସ୍ ହୋଇପାରିନଥିଲେ। କିନ୍ତୁ ଏଥିରେ ସେ ଭାଙ୍ଗି ପଡ଼ିନାହାନ୍ତି, ବରଂ ତା ପରବର୍ଷ ପୁଣି ଚେଷ୍ଟା କଲେ, ସଫଳ ତ ହେଲେ, ତା ପୁଣି ତାଲିକାର ପ୍ରଥମ ମାନେ ଟପ୍ପର। ଏ ଖବର ଆସିବା ପରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଆଦିତ୍ୟଙ୍କୁ ତାଙ୍କ ସାଙ୍ଗମାନେ କାନ୍ଧରେ ଉଠାଇ ବୁଲାଉଛନ୍ତି। କୁହାଯାଉଛି ଆଇପିଏସ୍ ଟ୍ରେନିଂ କ୍ୟାମ୍ପ ମେସ୍ର ଇଏ ଭିଡିଓ।
बेसब्रियां। बेसब्रियां।